ଜୟ ମା ପୂର୍ଣ୍ଣମାସୀ। ଏଇ ଯାତ୍ରା ହେଉଛି ଚଳିତ ବର୍ଷ ଏଇଟା 240ତମ ଗୋକୁଳାଷ୍ଟମୀ ମହୋତ୍ସବ। ବହୁତ ପୂର୍ବରୁ ଆମର ପୂର୍ବପୁରୁଷମାନେ ଏଇଟା ଆରମ୍ଭ କରିଥିଲେ, ଯାହାକି ଆମେ ନିୟମ ନିଷ୍ଠାର ସହିତ ଦୀର୍ଘ 8 ଦିନ ଧରି ପାଳନ କରୁଛୁ। ଏଥିରେ କୃଷ୍ଣଲୀଳା ସମ୍ଭବତଃ ବେଶୀ ପରିମାଣରେ ଦେଖାଯାଏ। ଆଉ ମୁଁ ହେଉଛି ରାମଚନ୍ଦ୍ର ଦାସ, ବିନକା କଂସାରୀପଡ଼ାର। 35 ବର୍ଷ ହେଲା ମୁଁ କଂସ ଭୂମିକାରେ ଅଭିନୟ କରିଛି। ଆଉ 2015ରୁ ଆମେ ଏଇଠି ଆମର କଂସ ଦରବାର ଆରମ୍ଭ କରିଛୁ ଏଇ ଆମର ବଣଦୁର୍ଗା ପଡ଼ିଆରେ, ଯାହାକି ସେଇଦିନଠୁ ମୁଁ ହିଁ ବାହାରୁଛି, ଏଇଠି ଅଭିନୟ କରୁଛି କଂସ ଭୂମିକାରେ। ଆଉ ମନ୍ତ୍ରୀ ଆମର ସଞ୍ଜୟ କୁମାର ସାହୁ, ସେ ମଧ୍ୟ ମୋ ସାଥିରେ ସେ 2015ରୁ ବାହାରୁଛନ୍ତି, ଅଭିନୟ କରୁଛନ୍ତି। ଆଉ ମୀନା ବଜାର ସହିତ ଆସି ପୁରା ଏଇଠି ସବୁ ଲୋକ ସମାଗମ ବି ବହୁତ ବଢ଼ିଆ ହୁଏ। ବହୁତ ପରିମାଣରେ ଲୋକ ଆସନ୍ତି। ଦୀର୍ଘ 4 ଦିନ ଧରି ଏ ଯାତ୍ରା ହୁଏ ଏଇଠି। ଆଉ ମୋତେ ତ ଅଭିନୟ କରିଲା ବେଳକୁ ନିଜକୁ ରାଜା ଭଳିଆ ଲାଗେ। ଆଉ ଏଇ 4 ଦିନ ଆଉ ଅଧିକ ପୁରା ଉତ୍ସାହ ଲାଗେ। ଲୋକଙ୍କର ଯେଉଁ ପ୍ରକାର ସମ୍ମାନ, ମହାରାଜ କି ଜୟ, କିଏ କହନ୍ତି କଂସ ମହାରାଜ କି ଜୟ, କିଏ ମଥୁରା ନରେଶ ଜୟ, ଏମିତି କହିବାରୁ ମୋତେ ବହୁତ ଖୁସି ଲାଗେ ଆଉ ନିଜକୁ ରାଜା ଭଳିଆ ଲାଗେ।
ଜୟ ମା ପୂର୍ଣ୍ଣମାସୀ। ଆଜି ଏଇଟା ଆମର 240ତମ ଯାତ୍ରାର ଏଇଟା ଆରମ୍ଭ ଅଛେ ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ଦିନ ଆମର ଏନେ ବଣଭୋଜିଟେ ହେସି, ସେଟା ହଜାର ହଜାର ଲୋକ ହଉଛନ୍। ଆଉ ସେଟାକେ ଆଜି ପୂର୍ବପୁରୁଷରୁ ଯେନ୍ ବୁଢ଼ାମାନେ ଆମର ରୀତିନୀତିଟା ରଖି ଆଇଛନ୍, ସେଟାକେ ଆମେ ଆମର ହିସାବରେ ଆମର ପିଢ଼ି ତକ ଏତ୍କି ଦୂରକେ ଲମ୍ବେଇ ପାରୁଛୁଁ, ସେଟା ବହୁତ ବଢ଼ିଆର କଥା। ଆଗକେ ଆହୁରି ଭଲ ଭାବେ ହଉ, ସେଟା ଆମେ ଚାହୁଁଛୁ। ଯେମିତି ଭଲ ଭାବେ କରିପାରମୁ ଭଲ, ଆଗକେ ଆମର ପିଢ଼ି ବି, ଆମର ଛୁଆ ପିଲା ବି ଯାତ୍ରାକେ ବଜେଇକି ରଖବେ, ସେଟା ଆମର ମନେ ଅଛି। ଆନ୍ତରିକରେ ଆମେ ରଖିକରି ଇ ଅନୁଷ୍ଠାନକେ କେମିତି ଆଗକେ ନମୁ, ସେ ସବୁକେ ଧରିକି ଆମେ ଆଗକେ ଚାଲିଛୁ।
ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀରୁ ଅଧିବାସ ହୁଏ ଏବଂ ଦ୍ୱିତୀୟ ଦିନ କୃଷ୍ଣ ଜନ୍ମ ହୁଏ, ତୃତୀୟ ଦିନ ଗୋଚାରଣ ହୁଏ, ଚତୁର୍ଥ ଦିନ ଷଣ୍ଡାସୁର ବଧ ହୁଏ ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ବନଦୁର୍ଗା ପ୍ରାଙ୍ଗଣରେ, ଏବଂ ତୃତୀୟ ଦିନ ହୁଏ ଦୋଳଲୀଳା, ଚତୁର୍ଥ ଦିନ ହୁଏ ଅର୍ଘାସୁର ବଧ, ଆର୍ ପଞ୍ଚମ ଦିନରେ ହୁଏ କଳାମାଣିକ। ଯଶୋଦା ଆମ କଂସାରୀପଡ଼ାରୁ ବାହାରି ଦଂଶନାପଡ଼ାରେ କୃଷ୍ଣ ବଳରାମଙ୍କୁ ସାକ୍ଷାତ କରନ୍ତି। ସେହି ସମୟରେ ବହୁତ ଲୋକ ସମାଗମ ହୁଅନ୍ତି, ହଜାର ହଜାର ଲୋକ ସମାଗମ ହୁଅନ୍ତି। ଆଉ ଆମର ଏଇ ଯାତ୍ରା ଯେଉଁ ଆରମ୍ଭ ହୋଇଛି ପଞ୍ଚମୀରୁ ଆରମ୍ଭ ହେଉଛି। ଆଉ ସମସ୍ତେ ପୁରା ନିରାମିଷ ଆଉ ଭଲ ପୁରା ଆଧ୍ୟାତ୍ମିକରେ ଭଲ ନିୟମ ନିଷ୍ଠାରେ ପାଳନ କରୁ, ସମସ୍ତେ ମାନିକି ରହୁ।
ଜଣେ ଯୁବ କାଉନସିଲର ଜିତୁ ମଲ୍ଲିକ, ୱାର୍ଡ ନମ୍ବର 4ର କାଉନସିଲର, ଯାହାଙ୍କର ଚେଷ୍ଟାରେ।